କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଆଶା, ଅନେକ ଆକାଂକ୍ଷା ଥିଲା ଯେ 5T ସଚିବ ଆସିବେ, ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଉନ୍ନତି ଘଟିବ। କାରଣ ଏହା ପୂର୍ବରୁ ଅନେକ ଉଦାହରଣ ରହିଛି। 5T ସଚିବ ଭି.କେ ପାଣ୍ଡିଆନ ଯେଉଁ ଜିଲ୍ଲାକୁ ଯାଇଛନ୍ତି, ସେ ଜିଲ୍ଲାରେ କିଛି ନା କିଛି ନିଶ୍ଚିତ ଭାବରେ ଉନ୍ନତି ଘଟିଛି। ଆମେ ମଧ୍ୟ ଆଶା କରୁଛୁ, ଯେମିତିକି RMC ବହୁତ ଡେଭଲପ୍ କରିଛି ଏବଂ ଆଜି ତାଙ୍କର ଯେଉଁ ଆଶା ବା ସେ ଯାହା ପ୍ରତିଶ୍ରୁତି ଦେଇଛନ୍ତି, ଏଠି ଏକ ଶୀତଳ ଭଣ୍ଡାର ହେବ ଏବଂ ଯେଉଁ ଶୀତଳ ଭଣ୍ଡାର ଆବଶ୍ୟକତା ଅଛି ଜିଲ୍ଲା ପାଇଁ, କାରଣ ଏ ଜିଲ୍ଲାରେ କୌଣସି ଏକ ଶୀତଳ ଭଣ୍ଡାର ନାହିଁ। ଚାଷୀମାନଙ୍କ ମନରେ ଏକ ଖୁସିର ଲହର ଆସିଛି ଏବଂ ଏ ଜିଲ୍ଲା ପାଇଁ ଏକ ଖୁସିର ଖବର ଯେ 5T ସଚିବ ଗସ୍ତରେ ନିଶ୍ଚିତ ଭାବରେ ଜିଲ୍ଲା ଆଗକୁ ବଢ଼ିବ ଏବଂ ଏ ଜିଲ୍ଲାର ଡେଭଲପମେଣ୍ଟ ପାଇଁ ଯାହା ଯାହା ଆବଶ୍ୟକତା ଅଛି, 5T ସଚିବ ନିଶ୍ଚିତ ତାକୁ ପୂରଣ କରିବେ। ନା, ନିଶ୍ଚିତ ଭାବରେ ଚାଷୀମାନଙ୍କ ମନରେ ଏକ ଖୁସିର ସୃଷ୍ଟି ହେଇଛି, ଖୁସି, କାରଣ ଏ ଜିଲ୍ଲାରେ ଶୀତଳ ଭଣ୍ଡାର ନଥିଲା, ଏକ ଶୀତଳ ଭଣ୍ଡାର ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଚାଷୀମାନେ ସେମାନଙ୍କ ଅମଳ କରିଥିବା ପନିପରିବା ଭଲ ମନ୍ଦ ଆଣି ରଖିପାରିବେ ଏବଂ ଠିକ୍ ସମୟରେ ଠିକ୍ ଉଚିତ ମୂଲ୍ୟରେ ସେମାନେ ବିକ୍ରି କରିପାରିବେ। ସେଥିପାଇଁ ବହୁତ ଧନ୍ୟବାଦ ଆମେ ଦେଉଛୁ 5T ସଚିବଙ୍କୁ ଯେ ସେ ଏକ ଶୀତଳ ଭଣ୍ଡାର ଏଠି ପ୍ରତିଷ୍ଠା ପାଇଁ ତାଙ୍କର ଅଭିଭାଷଣ ମଧ୍ୟ ରଖିଛନ୍ତି। ଧନ୍ୟବାଦ ତାଙ୍କୁ ଦେଉଛୁ ଆମେ।
ଆମର ଦୀର୍ଘ ଦିନରୁ ଦାବି ଥିଲା କେନ୍ଦ୍ରାପଡ଼ାରେ ଗୋଟେ କୋଲ୍ଡ ଷ୍ଟୋର୍ ହେବା ପାଇଁ। ଯାଉ ଆଜି 5T ସଚିବ ଆସି ଦେଖିଲେ ଏବଂ କାମ ଆସି ସରିବା ଉପରେ ହେଇଗଲାଣି। ତେଣୁ ଯେଉଁ ଗୋଟିଏ ହେଲା, ଗୋଟେ ଭାରି ଖୁସିର କଥା ଯେ ଖୁବ୍ ଶୀଘ୍ର ଚାଷୀମାନଙ୍କ ଉଦ୍ଦେଶ୍ୟରେ RMC ତରଫରୁ ଗୋଟେ କୋଲ୍ଡ ଷ୍ଟୋର୍ ଆମର ଜିଲ୍ଲାବାସୀଙ୍କ ପାଇଁ ଉତ୍ସର୍ଗୀକୃତ ହେବ। ଏବଂ ଆକୁ ଦେଖିବା ସହିତ ଇ ନାମ ବିଲ୍ଡିଂ ଏବଂ ଗୋଡାଉନ୍, ଅନ୍ୟାନ୍ୟ ସବୁ ଘର ସବୁ ହେଇଛି ଏବଂ ପିଣ୍ଡି ଭଲମନ୍ଦ ସବୁ ପରିଦର୍ଶନ କରିଗଲେ ଏବଂ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଏବଂ ଭାଇସ୍ ଚେୟାରମ୍ୟାନ୍ ହିସାବରେ ମୁଁ ମଧ୍ୟ ଦାବି କରିଛି ଯେ ମାର୍କେଟ ୟାର୍ଡ଼, ଅନ୍ୟାନ୍ୟ ସବୁ ଡେଭଲପମେଣ୍ଟ କରିବା ପାଇଁ ଅଧିକ ଅର୍ଥ ଟିକେ ଅନୁଦାନ ବରାଦ କରିବା ପାଇଁ ମୁଁ ମଧ୍ୟ ତାଙ୍କୁ ରିକ୍ୱେଷ୍ଟ କରିଛି।